ଜିଲ୍ଲା ନିମାପଡ଼ା ବ୍ଲକ୍ ଅଧିନ ନହନ୍ତରା ହାଇ ସ୍କୁଲରେ ପରୀକ୍ଷା ଦେଉଥିବା ସମୟରେ ଧରା ପଡ଼ିଲା ନକଲି ପରୀକ୍ଷାର୍ଥୀ। ସନ୍ଦେହ ଉପୁଜିବାରୁ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ପୁଷ୍ପାଞ୍ଜଳି ସେଠୀ ତାଙ୍କୁ ତାଙ୍କ ଆଡମିଟ୍ କାର୍ଡ ମାଗିଥିଲେ। ପରେ ଦୀର୍ଘ ସମୟ ଧରି କର୍ତ୍ତୃପକ୍ଷ ପରୀକ୍ଷାର୍ଥୀ ଜଣକ ଅର୍ଥାତ୍ ରାଜା ଭୋଇକୁ ପଚରାଉଚରା କରିଥିଲେ ଏବଂ ଶେଷରେ ନକଲି ବୋଲି ଜାଣିବା ପରେ କାଲି ରାତିରେ ପୁଲିସରେ ଜିମା ଦେବା ସହିତ ଅଧୀକ୍ଷକ ନିଜେ ଏନେଇ ପୁଲିସକୁ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ନିମାପଡ଼ା ବ୍ଲକ ସଲଙ୍ଗ ପଞ୍ଚାୟତ ମଧୁବନ ଶିକ୍ଷାଶ୍ରମରେ ଅଧ୍ୟୟନରତ ଜଣେ ସଂଖ୍ୟାଲଘୁ ଶ୍ରେଣୀର ଛାତ୍ର, ଯାହାଙ୍କ ନାଁ ଶେଖ ମୁସଲ ଉଦ୍ଦିନଙ୍କ ସ୍ଥାନରେ ଏହି ନକଲି ପରୀକ୍ଷାର୍ଥୀ ଜଣକ, ଯିଏକି ରାଜା ଭୋଇ, ପରୀକ୍ଷା ଦେଉଥିବା ଜଣାପଡ଼ିଛି। ଯୁବକ ଜଣକ ସାକ୍ଷୀଗୋପାଳ ଥାନା ଅଧୀନ ଡାଙ୍ଗୁରା ଅଞ୍ଚଳର ବୋଲି ପୁଲିସକୁ କହିଛି। ତେବେ ସାରା ଓଡ଼ିଶାରେ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଥିବା ବେଳେ ନିମାପଡ଼ା ଅଞ୍ଚଳରେ ଏଭଳି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅଭିଯୋଗ ଆଧାରରେ ପୁଲିସ ମାମଲା ରୁଜୁ କରିବା ସହିତ ଏମିତି ଏକ ଘଟଣା ପଛରେ କାହାର ହାତ ଅଛି, ଏମିତି ଆହୁରି କେତେ ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି, ତାର ବି ଖୋଳତାଡ଼ ଚାଲିଛି। ଏପଟେ ମଧୁବନ ଶିକ୍ଷାଶ୍ରମର ପ୍ରଧାନ ଶିକ୍ଷକ ଏ ବାବଦରେ କିଛି ଜାଣି ନାହାନ୍ତି ବୋଲି କହିଛନ୍ତି।
ଆଗରୁ ପ୍ରଶ୍ନପତ୍ର ଲିକ୍ ହେଉଥିଲା, ଆମେ ସମସ୍ତେ ଜାଣିଥିଲେ ଏବଂ ତା ପ୍ରତି ଚାଲିଥିଲା ବହୁତ ଆକ୍ସନ୍, ସେଇଟା କ'ଣ ହେଲାଣି। କିନ୍ତୁ ଏବେ ଆହୁରି ଗୋଟେ ଅବଶ୍ୟ କ'ଣ ଅଛି ନା, ନକଲି ପରୀକ୍ଷାର୍ଥୀ ଧରା ପଡ଼ିଛି। ପରୀକ୍ଷା ହଲ୍ ଭିତରେ ପଶିକି ଲାଷ୍ଟ ମୋମେଣ୍ଟରେ ତାକୁ ଧରିଛନ୍ତି। ୟା ମାନେ ସେ କେମିତି ହଲ୍କୁ ଏଣ୍ଟ୍ରି କଲା ଏବଂ କେଉଁଭଳି ଭାବେ ଏଣ୍ଟ୍ରି କଲା? ଆଉ ଏ ସରକାର ଡିମ୍ ଡିମ୍ କରୁଛନ୍ତି, ଆମେ ଲଗାଇବୁ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ AI camera. ତାହେଲେ ଏ କ'ଣ କାମ? ଅନେକ କଥା ଅଛି, କିନ୍ତୁ ପ୍ରଥମ କଥା ହେଲା ଏଇ ଯେଉଁ ଶିକ୍ଷାର୍ଥୀ, ମାନେ ଯେଉଁ ଆମର ନକଲି ଶିକ୍ଷାର୍ଥୀ, ସେ କେମିତି ଗଲା ଏବଂ ଶିକ୍ଷା ଡିପାର୍ଟମେଣ୍ଟ କ'ଣ କରୁଥିଲା ଏବଂ କ'ଣ ୟା ପ୍ରତି ଆକ୍ସନ୍ ନେଉଛି ସରକାର, ଆମର ଦେଖିବାର ଅଛି।
ନୂଆ ସରକାର ହେଇଛି, 9 ମାସର ସରକାର। ଏଠି ଯିଏ ପ୍ରତିନିଧିତ୍ୱ କରୁଛନ୍ତି ନିମାପଡ଼ାରୁ ଉପମୁଖ୍ୟମନ୍ତ୍ରୀ, ଯେ ଡିଣ୍ଡିମ ପିଟୁଛନ୍ତି, ବିକାଶର କଥା କହୁଛନ୍ତି, ପୂର୍ବ ସରକାରକୁ ସବୁଥିରେ ଦାୟୀ କରୁଛନ୍ତି। ଖୋଦ ଉପମୁଖ୍ୟମନ୍ତ୍ରୀଙ୍କ ଘରଠାରୁ ମାତ୍ର 4 କିଲୋମିଟର ନହନ୍ତରା ସ୍କୁଲ। ତେଣୁ ଏ କଥାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆମେ ଦାବି କରୁଛୁ। ନାହିଁ ତ ଦରକାର ପଡ଼ିବ ଆବଶ୍ୟକ ସ୍ଥଳେ ଆମେ ବାଧ୍ୟ ହେବୁ ସାଧାରଣ ଜନତା ଆନ୍ଦୋଳନ କରିବାକୁ।
ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ନିମାପଡ଼ା ରିପୋର୍ଟର ବିଶ୍ୱଜିତ। ବିଶ୍ୱଜିତ, ମ୍ୟାଟ୍ରିକ୍ ପରୀକ୍ଷାରେ ସୃଷ୍ଟି ହେଉଛନ୍ତି ନକଲି ପରୀକ୍ଷାର୍ଥୀ ବା ଭୂତ ପରୀକ୍ଷାର୍ଥୀ। ଗୋଟେ ପଟେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲଗାଉଛୁ, ନକଲି ପରୀକ୍ଷାର୍ଥୀଙ୍କୁ କାବୁ କରାଯିବ, ପରୀକ୍ଷାରେ କୌଣସି ପ୍ରକାର ଅସାଧୁ ଉପାୟ ଅବଲମ୍ବନ କରାଯିବନି। କିନ୍ତୁ ଏଭଳି ସ୍ଥଳେ ଏ ପ୍ରକାର ଗୋଟେ ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେବା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କ'ଣ ରହିଛି ସମ୍ପୂର୍ଣ୍ଣ ଖବର?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ଯଦି କହିବା, ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଚଳିତ ବର୍ଷ କିଭଳି ଭାବରେ ମ୍ୟାଟ୍ରିକ ପରୀକ୍ଷା ସୁରୁଖୁରୁରେ କରାଯିବ। ତା ମଧ୍ୟରୁ ଯଦି କହିବା ଏଆଇ କ୍ୟାମେରା ବିଭିନ୍ନ ପ୍ରକାର କାର୍ଯ୍ୟ ହାତକୁ ନେଇଛନ୍ତି। କିନ୍ତୁ ଏଇଭଳି ଏକ ଚାଞ୍ଚଲ୍ୟକର ଘଟଣା ଏବେ ନିମାପଡ଼ାରେ ଦେଖାଦେଇଛି, ନକଲି ପରୀକ୍ଷାର୍ଥୀ। ଘଟଣାଟି ହେଉଛି ଗତକାଲିର, ଯାହାକି ନହନ୍ତରା ଯୋଉ ହାଇସ୍କୁଲ ରହିଛି ସେଠାରେ ଏ ପରୀକ୍ଷାର୍ଥୀ ଜଣକ, ଯିଏ ନକଲି ପରୀକ୍ଷାର୍ଥୀ ଜଣକ ରହିଛନ୍ତି, ସେଠି ପରୀକ୍ଷା ଦେଉଥିଲେ ଏବଂ ଗେଟ୍ରେ ଏଣ୍ଟ୍ରି କରିସାରିଥିଲେ। ପରୀକ୍ଷା ଦବା ମଝାମଝି, ଯାହା କହିବା ଯଦି ସମ୍ପୂର୍ଣ୍ଣ ଭାବରେ ଶେଷ ସମୟରେ କିଛି ସନ୍ଦେହ ଉପୁଜିବାରୁ, ଯିଏ ସୁପରିଟେଣ୍ଡେଣ୍ଟ ରହିଥିଲେ ତାଙ୍କୁ ସନ୍ଦେହ ଉପୁଜିବାରୁ ସେ ତାଙ୍କ ଆଡମିଟ୍ କାର୍ଡ ତାଙ୍କୁ ମାଗିଥିଲେ ଏବଂ ତାଙ୍କୁ ନେଇକି ଦୀର୍ଘ ସମୟ ଧରି ପଚରା ଉଚରା କରିଥିଲେ। ଏବଂ ପଚରା ଉଚରା ପରେ ଯେତେବେଳେ ତାଙ୍କୁ ସନ୍ଦେହ ଉପୁଜିଥିଲା କି ନାଇଁ ଇଏ ପରୀକ୍ଷାର୍ଥୀ ଜଣକ ନକଲି ବୋଲି, ଶେଷରେ ତାଙ୍କୁ ନିମାପଡ଼ା ପୋଲିସର ଜିମା ଦେଇଥିଲେ ଏବଂ ସୁପରିଟେଣ୍ଡେଣ୍ଟ ନିଜେ ଲିଖିତ ଅଭିଯୋଗ ମଧ୍ୟ ଥାନାରେ କରିଛନ୍ତି। ନିଶ୍ଚିତ ଭାବରେ ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ଯଦି କହିବା ତାହେଲେ ସମଗ୍ର ନିମାପଡ଼ା ଅଞ୍ଚଳ ପାଇଁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ କିଛି ଅଭିଭାବକଙ୍କୁ ମଧ୍ୟ ଆମେ ଏ ବାବଦରେ ପଚାରୁଥିଲୁ, ସେମାନେ ମଧ୍ୟ ତାଙ୍କ ପିଲାଙ୍କ ଭବିଷ୍ୟତକୁ ନେଇକି ଯଦି କହିବା ଚିନ୍ତିତ ଅଛନ୍ତି। ଏଇଭଳି ଯୋଉ ନକଲି ପରୀକ୍ଷାର୍ଥୀ ଯଦି ବାହାରିବେ ତାହେଲେ ତାଙ୍କ ପିଲାଙ୍କ ଭବିଷ୍ୟତ କଣ ହବ ବୋଲି ସେ ପ୍ରଶ୍ନ କରିଛନ୍ତି।
ନିଶ୍ଚିତ ଭାବେ ପରୀକ୍ଷାର୍ଥୀ ତ ନକଲି ବାହାରିଛନ୍ତି ଏବଂ ଅଭିଯୋଗ ମଧ୍ୟ ଆସିଛି ପ୍ୟାରେଣ୍ଟସ୍ ମାନଙ୍କଠୁ, ଅଭିଭାବକମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପରୀକ୍ଷାର ସ୍ୱଚ୍ଛତାକୁ ନେଇ। ତେବେ ବିଶ୍ୱଜିତ, ଇଏ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ ଭଳି ନୁହେଁ କି? କାରଣ ଯେତେବେଳେ ଆଡମିଟ୍ କାର୍ଡ ଆସିଛି ସିଏ ମଧ୍ୟ ନକଲି, ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଅଥଚ କେହି ଧରିପାରୁନାହାନ୍ତି, କିନ୍ତୁ କୋଉଠି ନା କୋଉଠି ସନ୍ଦେହ ଉପୁଜିଲା ପରେ ପରୀକ୍ଷାର୍ଥୀଙ୍କୁ ଧରାଯାଇଛି। ତେଣୁ ଇଏ ସିଷ୍ଟମ ପ୍ରଥମରୁ ହିଁ ଖରାପ ବୋଲି ଆମେ କହିପାରିବା, ପ୍ରଥମରୁ ହିଁ ଏଥିରେ ତ୍ରୁଟି ରହୁଛି।
ନିଶ୍ଚିନ୍ତ ଭାବରେ, କାରଣ ଯେତିକି ଲୋକଙ୍କ ଯାହାବି ଅଭିଭାବକ ମାନଙ୍କୁ ଆମେ ପଚାରୁଥିଲୁ ଏବଂ ଯିଏ ବ୍ଲକ ଶିକ୍ଷା ଅଧିକାରୀ ଅଛନ୍ତି ତାଙ୍କର ତ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ, ଯେହେତୁ ସେ ଡେପୁଟେସନରେ ଅନ୍ୟ ଏକ ବ୍ଲକରେ ରହିଛନ୍ତି, କାର୍ଯ୍ୟ କରୁଛନ୍ତି। କିନ୍ତୁ ଯଦି କହିବା ଏହାର ଚେର ଆହୁରି ଲମ୍ବିଛି ବୋଲି ଯାହା ଆମେ ସନ୍ଦେହ କରୁଛୁ ଏବଂ ଯାହା ଅଭିଭାବକ ମାନେ ମଧ୍ୟ କହୁଛନ୍ତି, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରିଛନ୍ତି।
ନିହାତି ଏହାର ତନାଘନା ଆରମ୍ଭ ହୋଇଛି। ଆହୁରି କେତେ ଛାତ୍ର ଏମିତି ନକଲି ଆସି ପରୀକ୍ଷା ଦେଉଛନ୍ତି ତାର ମଧ୍ୟ ଖୋଳତାଡ଼ ଜାରି ରହିଛି। ଧନ୍ୟବାଦ ବିଶ୍ୱଜିତ।